ନାଇଁ।
କ'ଣ ହେଲା, କେମିତି ଜାଣିଲ ଦେହ ଖରାପ କଥା? କ'ଣ ହେଇଥିଲା?
ଜାଣିନି।
ଏବେ କେମିତି ଫିଲ୍ ହେଉଛି? ମାନେ ଦେହ ସୁସ୍ଥ ଲାଗୁଛି ନା ଅସୁସ୍ଥ ଲାଗୁଛି?
ସୁସ୍ଥ।
ଶୁଣିଲେ ଆଖିରେ ଲୁହ ଆସିଯାଉଛି। ମାସ୍କ ଲଗାଇ ବସିଥିବା ଏ କୁନି ଝିଅଟି କେମୋ ନେଉଛି। ସେ ନିଜେ ଜାଣିନି ତାକୁ କେଉଁ ରୋଗ ହୋଇଛି। ଆପଣ ଚାହିଁଲେ କୁନି ଝିଅର ଜୀବନ ବଞ୍ଚିଯିବ। ଘରେ ଯାହା ଥିଲା ବିକି ଭାଙ୍ଗି ପରିବାର ଲୋକେ ଝିଅର ଚିକିତ୍ସା କରିସାରିଲେଣି। କିନ୍ତୁ ଏବେ ଡାକ୍ତର କହୁଛନ୍ତି ଆହୁରି ଦରକାର 25 ଲକ୍ଷ ଟଙ୍କା। ପିଲାଟିକୁ ମାତ୍ର 12 ବର୍ଷ। ନାଁ ସ୍ୱାଲେହା ଅଞ୍ଜୁମ। ବାପା ମା ଶ୍ରଦ୍ଧାରେ ଡାକନ୍ତି ମୁସ୍କାନ। କିନ୍ତୁ ମୁସ୍କାନଙ୍କ ମୁହଁରୁ ହସ ଲିଭିଯାଇଛି। କାରଣ ମାତ୍ର 12 ବର୍ଷର କୁନି ଝିଅ ମୁସ୍କାନ ଏବେ ମାରାତ୍ମକ କ୍ୟାନ୍ସରରେ ପୀଡ଼ିତ। ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହ ଖେଳିବା ଓ ସ୍କୁଲ ଯିବା କଥା, ସେହି ବୟସରେ ଜୀବନ ମରଣ ସହ ସଂଘର୍ଷ କରୁଛି ସେ। ସବୁକିଛି ସ୍ୱାଭାବିକ ଥିଲା। ସୁଖର ସଂସାର ଭିତରକୁ ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। ହଠାତ୍ ମୁସ୍କାନ ଜ୍ୱରରେ ପୀଡ଼ିତ ହେଲେ। ଲଗାତାର ପ୍ରାୟ 3 ମାସ ଧରି ଜ୍ୱର ରହିବାରୁ ମୁସ୍କାନଙ୍କୁ ଏକ ଘରୋଇ ହସ୍ପିଟାଲ ନେଇଥିଲେ ପରିବାର। ବିଭିନ୍ନ ପରୀକ୍ଷା ପରେ ଗତବର୍ଷ ସେପ୍ଟେମ୍ବର 17 ତାରିଖରେ ଜଣାପଡ଼ିଲା ତାଙ୍କୁ ଲିମ୍ଫୋମା କ୍ୟାନ୍ସର। ଏକଥା ଶୁଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା।
ପ୍ରଥମେ ତାକୁ ଆର ବର୍ଷ ଅଗଷ୍ଟ ମାସରେ ତାକୁ 3 ମାସ କାଳ ଜ୍ୱର ଲାଗିକି ରହିଲା। ତ ମେଡ଼ିସିନ ଡିପାର୍ଟମେଣ୍ଟ ସବୁ ନେଇ ଦେଖେଇଲି, କେଉଁଠି କିଛି ଜଣାପଡ଼ିଲାନି। ତ ଲାଷ୍ଟକୁ ସମ୍ ହସ୍ପିଟାଲରେ ନେଇକି ଆଡ଼ମିଟ୍ କଲି। ତ କଲା ପରେ ସେଠି ବହୁତ ମାନେ ଟେଷ୍ଟ ଫେଷ୍ଟ ବହୁତ ଗୁଡ଼ାଏ କଲେ। କଲା ପରେ ସେପ୍ଟେମ୍ବର 17 ତାରିଖରେ ରିପୋର୍ଟ ଆସିଲା ଯେ ତାକୁ କ୍ୟାନ୍ସର ହେଇଛି ବୋଲି। ତ ତେଣୁକରି ସାର୍ ପୁଣି ଆମକୁ ମେଡ଼ିସିନ ଡିପାର୍ଟମେଣ୍ଟ ଯେଉଁ ଥିଲୁ, ସେଠୁ ଆମକୁ ଟ୍ରାନ୍ସଫର୍ କଲେ ଅଙ୍କୋଲୋଜି ଡିପାର୍ଟମେଣ୍ଟକୁ। ତ ସେଠି ଯାଇକି ବର୍ତ୍ତମାନ ଆର ବର୍ଷରୁ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଉଛି କ୍ୟାନ୍ସର।
ଅଟୋ ଚଳେଇକି ପରିବାର ଚଳେଇବା ଆଉ ଗୋଟେ ଝିଅର ଏମିତି ଅବସ୍ଥା, କେମିତି କ'ଣ ଚଳୁଛନ୍ତି?
ଆଜ୍ଞା। ଅଟୋ ତ ଆଜ୍ଞା ବର୍ଷେ ଉପରେ ହେଇଗଲା, ଅଟୋ ଟୋଟାଲି ଚଲେଇ ପାରୁନି କି କିଛି କରିପାରୁନି, କାହିଁକିନା ଛୁଆ ପଛରେ ଦୌଡ଼ା ଦୌଡ଼ି କରିବାକୁ ପଡ଼ୁଛି। ଆଉ ତା ଭିତରେ ବେପାର ପତ୍ର କିଛି ବି କରିପାରୁନି। ଆଉ ଅଟୋ ଚଲେଇକି ଆଉ କେତେ ପଇସା କ'ଣ ରୋଜଗାର କରିବି? ତ ତେଣୁ କରିକି ବହୁତ କଷ୍ଟରେ ଚଳୁଛି ଆଉ।
କେତେ ଟଙ୍କା ଏବେ ସୁଦ୍ଧା ଖର୍ଚ୍ଚ ହେଲାଣି, କେତେ ଟଙ୍କା ହେବ?
ଖର୍ଚ୍ଚ ଅଲରେଡ଼ି 15ରୁ 20 ଲକ୍ଷ ଭଳିଆ ଖର୍ଚ୍ଚ ଅଲରେଡ଼ି ସରିଲାଣି। ତ ବର୍ତ୍ତମାନ ତାକୁ ଗତ 2 ମାସ ତଳେ ତାକୁ ଯେଉଁ ରୋଗଟି ତା'ର ଟ୍ରିଟମେଣ୍ଟ ହେଇଥିଲା, ସେଇଟା ପୁଣି ଆଉଥରେ ରିଟର୍ଣ୍ଣ ଆସିଗଲା। ତ ତେଣୁକରି ଡକ୍ଟର ଏଇନା ବର୍ତ୍ତମାନ ପଠାଉଛନ୍ତି ମୁମ୍ବାଇ ୱାଡ଼ିଆ ହସ୍ପିଟାଲକୁ, ଯେଉଁଟାକି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରନ୍ତି, ସେଇଟା କରିବା ପାଇଁ ବର୍ତ୍ତମାନ ପଠାଉଛନ୍ତି। ତ ସେଠି ଯାଇଥିଲି, ବୁଝାବୁଝି କରିକି ଆସିଛି। ମୁମ୍ବାଇରେ ସେଠି ପ୍ରାୟ 25ରୁ 30 ଲକ୍ଷ ଭଳିଆ ଖର୍ଚ୍ଚ ଅଛି ସେଠି। ତ ତେଣୁ କରିକି ଏଇନା ବର୍ତ୍ତମାନ ତୃତୀୟ କେମୋଟା ଅଛି, ସେଇଟା ସାରି ଦେଇକି ତାପରେ ଆମେ ଯିବୁ, ବାହାରିଛୁ ମୁମ୍ବାଇ ପାଇଁ।
ଜ୍ୱର ହେଲା, 2-3 ମାସ ଜ୍ୱର ଲାଗିକି ରହିଲା। ତାପରେ ଦେଖେଇଲି ସମ୍ ହସ୍ପିଟାଲରେ। 18-20 ଦିନ ପରେ ଏ ରୋଗ ବାହାରିଲା। ଆଉ ସ୍ୱାମୀ ଅଟୋ ତାଙ୍କର ବନ୍ଦ ହେଇଯାଇଛି। ପିଲା ପାଖରେ ଧୁଆ ଧାଇଁ ଧାଉଁଛନ୍ତି ତା ପଛରେ। ଅଟୋ ଚଲେଇବା ବନ୍ଦ, ବହୁତ ହଇରାଣ ହେଉଛୁ। ମୁମ୍ବାଇ ନେଇକି ଯିବି ତାଙ୍କୁ, ସେଠି କହିଛନ୍ତି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବ, 20ରୁ 25 ଲକ୍ଷ ଭିତରେ ଖର୍ଚ୍ଚ ଅଛି।
ଝିଅର ଚିକିତ୍ସା ଖର୍ଚ୍ଚ ଦିନକୁ ଦିନ ବଢ଼ିଲା। ଯେତିକି ସମ୍ଭବ ପରିବାର ସେତିକି ଟଙ୍କା ଯୋଗାଡ଼ କରି ଚିକିତ୍ସା ଜାରି ରଖିଲେ। ଘରର ସଞ୍ଚୟ, ଧାର କରଜ ଏବଂ ଅନ୍ୟ ଉପାୟରେ ଟଙ୍କା ଯୋଗାଡ଼ କରି ଏଯାଏ ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏବେ ତାଙ୍କୁ ମୁମ୍ବାଇ ନେବାକୁ ପଡ଼ିବ। ଏଥିପାଇଁ ପ୍ରାୟ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ଡାକ୍ତର। ମୁସ୍କାନଙ୍କ ବାପା ପେଶାରେ ଜଣେ ଅଟୋ ଚାଳକ। ଦିନକୁ ଅଟୋ ଚଳାଇ ଯେତିକି ରୋଜଗାର ହୁଏ, ସେଥିରେ ପରିବାର ଚଳାଇବା ସହ ଝିଅର ଚିକିତ୍ସା ଖର୍ଚ୍ଚ ବହନ କରିବା ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ଝିଅର ଅସୁସ୍ଥତା ପରେ ଅଟୋ ଚଳାଇବା ସମ୍ଭବ ହୋଇପାରୁନଥିବାରୁ ଚିକିତ୍ସା ପାଇଁ ଟଙ୍କା ଆସିବ କେଉଁଠୁ, ସେହି ଚିନ୍ତାରେ ମୁସ୍କାନଙ୍କ ବାପା ମା। ଗୋଟିଏ ପଟେ ପରିବାରର ବୋଝ, ଅନ୍ୟପଟେ ଝିଅର ଚିକିତ୍ସା ଭିତରେ ଜୁଝି ହେଉଛନ୍ତି ପରିବାର, ଯାହାକୁ ନେଇ ସାହାଯ୍ୟର ହାତ ବଢ଼ାଇବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ବାପା।
ସେ କହିବାକୁ ଚାହୁଁଛି ଯେ ମୁଁ ତ ଏତେ ଗରିବ ପିଲାଟି, ଆଉ ଛୁଆଟିକି ଟ୍ରିଟମେଣ୍ଟ କରିବା ପାଇଁ କିଛି ସାହାଯ୍ୟ ମାଗୁଛି। ମୋର ଯୋଗାଯୋଗ ନମ୍ବର ହେଲା 7008160573।
ସରକାର କି କୌଣସି ସହୃଦୟ ବ୍ୟକ୍ତି ଯଦି ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାନ୍ତି, ତେବେ ମୁସ୍କାନ ଆଉ ଏକ ନୂଆ ଜୀବନ ପାଇପାରିବେ, ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ପୂରଣ କରିପାରିବେ। ଆପଣମାନଙ୍କ ଛୋଟ ଛୋଟ ସାହାଯ୍ୟ ମୁସ୍କାନଙ୍କ ପରିବାରର ଆଶା ପୂରଣ କରିବାରେ ସହାୟକ ହେବ ନିଶ୍ଚୟ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ଆପଣ ସହାୟତା କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।